ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ତ ଏବେ ଆପଣମାନେ ତ ଦେଖୁଥିବେ, ଏବେ କେତେ ଦିନ ହେଲାଣି ମୁଁ ଧୀରେ ଧୀରେ ବ୍ଲଗ୍ ଛାଡ଼ୁଛି। ଯେତିକି ପାରୁଛି, 10 ମିନିଟ୍ ହଉ, 5 ମିନିଟ୍ ହଉ, ଯେତିକିର ଭିଡ଼ିଓ କରୁଛି, ମୁଁ ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ ଚାହୁଁଛି ଏବେ। ତ ଆପଣମାନଙ୍କର ଟିକେ ଭଲ ପାଇବା ମୋତେ ନିହାତି ଦରକାର। ତ ଯେଉଁମାନେ ମୋ ଭିଡ଼ିଓ ପ୍ଲିଜ୍ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିବ। ତ ଆଜିର ଦିନ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଟିକେ ଛୁଟିରେ ଅଛି, ତ ଚାଲନ୍ତୁ କ'ଣ କ'ଣ ଆଜି ଛୁଟିରେ ରହିକି କରୁଛି ମୁଁ ଆପଣଙ୍କ ସହିତ ଦେଖାଉଛି। ତ ହଁ, ଆପଣମାନେ ବି କେମିତି ଅଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଭଲ ଲାଗିବ, ମାନେ ଦୁଇଟା କମ୍ୟୁନିକେସନ୍ ହେଲେ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହ୍ୟାଲୋ ଦୋସ୍ତ।
ହଁ, ରୁହ, ହ୍ୟାଲୋ ଦୋସ୍ତ ନୁହଁ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
କ'ଣ ଆଣିବ ଝିଅ?
ଝିଅ କହୁଛି ପୁରୀ ତରକାରୀ ଖାଇବ।
ପାଠ ବସିକି ପଢ଼ି ଯାଉଛୁ। ଆଜି କ'ଣ ଅଛି?
ଆରେ, ବିନା ପିଆଜ ରସୁଣ ପୁରୀ।
ଫିଜିକ୍ସ କେତେ ମାର୍କ ରହୁଛି? ହେଁ, ମୋତେ ଅଫିସରେ ଡାକୁଥିଲେ, କହିଲେ ଇନଭିଜିଲେସନ୍ ପଡ଼ିଛି। ମୁଁ ଯିବିନି। ତ ଫିଜିକ୍ସ ହେଇଗଲାଣି, ଦିନେ ଛାଡ଼ି ଦିନେ ଏକ୍ଜାମ୍। କ'ଣ ଖାଇବ କୁହ?
ହ୍ୟାଲୋ ଦୋସ୍ତ, ସିଙ୍ଗଡ଼ା ପୁରୀ ତରକାରୀ।
ପାଗଳା ପାଗଳା ହେଇଗଲଣି? ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ କ'ଣ ପାଇଁ ହଉଛ?
ହ୍ୟାଲୋ।
ଆରେ, କ'ଣ ହାଲୋ ହାଲୋ କାଇଁ ହଉଛ?
ହ୍ୟାଲୋ।
କ'ଣ? ନା, ମୁଁ ଖାଇବିନି, ମୋର ଆଜି ସୋମବାର।
ପୁରୀ ଖାଇବ ନା ଇଟଲି ଖାଇବ ନା?
ପୁରୀ ଖାଇବି।
ପିଆଜ ରସୁଣ ପୁରୀ ନା ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ। ଆଜି
ଯା ଆଣିବ ଯା।
ନା, ଏଇ କରୁଛି ତ ବିନା ପିଆଜ ରସୁଣ, ଏଇଠି ନେଇ ଆସିବି।
କାହାଠୁ ଆଣିବ?
ଏଇ ଆଗରେ କରୁଛି ବା, ଏଇଠି। ଖାଇବ ଯଦି କୁହ।
ନା, ମୁଁ ବିଲକୁଲ ଖାଇ, ମୋ ପାଇଁ ଆଣିବନି, ମୁଁ ମନା କଲି। ମୁଁ ଏକାଥରେ ମୋର ଦର୍ଶନ କରିକି ଖାଇବି।
ବରା, ଫରା। ଦର୍ଶନ କରିକି ଖାଇବ କୋଉଠି?
ହୁଁ, ଦର୍ଶନ ଯାଇ କରିବି। ମୁଁ ଗାଧେଇ ପଡୁଛି, ତମେ ଆସିଲା ଭିତରେ ଦର୍ଶନ କରିକି ଖାଇବା।
କଣ ଖାଇବ? ପୁରୀ ଫୁରୀ ଖାଇବ ତ?
ନା, ମୁଁ ଖାଇବିନି। ମୁଁ ଦର୍ଶନ କରିକି ଆସିକି ଏକାଥରେ 12ଟା ବେଳକୁ ଖାଇବି।
12ଟା ବେଳକୁ ଖାଇବ, ପୁଣି କେତେବେଳେ ଯିବ?
ହଁ।
ଯୋଉ ଜାଗାକୁ କହୁଥିବ।
ଦେଖିବା ଆଉ ଯା ଝିଅ।
ମୋର ଅଲଗା ଅଲଗା।
କ'ଣଟା ଅଲଗା ଅଲଗା?
ମୋ ତରକାରୀ।
ନା, ଗୋଟେ ତରକାରୀ।
କଲର ଅଲଗା ଦେଖାଉଛି।
ଆଜ ଟିକେ ଲଙ୍କା।
ଏ କଣ ବିନା ପିଆଜ ରସୁଣ ଆଣିଛ?
ହଁ, ପୁରା ବିନା ପିଆଜ ରସୁଣ।
ଭଲ। ତମେ ଦି ଜଣ ଭାଇ ଭଉଣୀ ଖାଅ।
ତମେ ଖାଇବ ନା?
ମୋର ବିଲକୁଲ ଖାଇବା ନାହିଁ। ଶୁଣ ଡୁଗୁ, ସବୁବେଳେ ବାଧ୍ୟ କରନି ହେଲା।
ନା, ତୁ ପ୍ଲେଟ ଧରି ବସ, ତାକୁ ଟିକେ ଡାକିଦି ସେ।
ହଁ। ନାଇଁ,
ଆସ।
ମୁଁ ଖାଇବିନି ଡୁଗୁ। ମାରି ସୋମବାର ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିନି, ଟୋଟାଲି ପାଟି କରନି।
ଦର୍ଶନ କରିବା।
ହେଁ।
ଯିବା ଏକାଥରେ।
ନାଇଁ, ମୁଁ ଆଗେ ଦର୍ଶନ କରିକି ତାପରେ ଖାଇବି। ମତେ ବାଧ୍ୟ କରନି ଡୁଗୁ, ସବୁବେଳେ ବାଧ୍ୟଟା ଠିକ ନୁହଁ। ନାଇଁ, ସବୁବେଳେ ଏମିତି ବାଧ୍ୟ କରୁଛ, ତାପରେ କହୁଛ ସେ ଖାଇଦେଲା।
ନା, କିଛି ଅସୁବିଧା
ନାଇଁ, ଜମାରୁ ଏମିତି କୁହନି। ଶୁଣ, ଆଜି ଟିକେ ଧର, ମୁଁ ଝାଡ଼ିନି ଟୋଟାଲି ବେଡଟା, ଝାଡ଼ିଦବା।
କିଛି ଆଉ ଝାଡ଼ ନାହିଁ ନା, ଠିକ ଅଛି।
କି ଏମିତି କରନି, ମତେ ଇରିଟେଟ୍ ଲାଗେ, ତମେ ଜାଣିଛ ଡୁଗୁ, ଏମିତି କର ନାଇଁ। ତମେ ଝାଡ଼ିନ, ତମେ ଯୋଉ ଜମାରୁ ନାଇଁ, ତମେ ଆସ ଝାଡ଼ିବ।
ଆଉ ମୁଁ ପାରିବିନି, ଝାଡ଼ିଛି।
ଟିକେ ଝାଡ଼ି ଦିଅ, ତମେ ଝାଡ଼ିନ, ମୁଁ ଦେଖିଛି।
ମୁଁ ଝାଡ଼ିଛି, ଝାଡ଼ିଛି।
ମୋ ଜମା ଇରିଟେଟ୍ କରନା, ଖାଲି ଝାଡ଼ିଦେଲ ଭଲସେ ଭଲସେ ପୁରା। ନା, ଏମିତି ଯିବନି ଅଳି ଧୂଳି, ସେମିତି ଧୂଳି ଯିବନି।
ସବୁ ଧୂଳି ପଳେଇବ।
ଭଲସେ ଟାଣିକି ଭଲସେ ସାଇଜ କର। ତମେ ଶୋଇଛ ଯେ ଏଇଟା ଗୋଟେ ଦବି ଯାଇଛି।
ହଁ, ତମେ ସାଇଜ କର ମୁଁ।
ହଁ।
ତମେ ସାଇଜ କର ବସ।
ଭଲସେ ଏଇଟା, ହଁ, ଭଲସେ ପୁରାଅ ଏଇଟା। ଏଇ ସାଇଡଟା କିନ୍ତୁ ପୁରାନ୍ତି ବି ଜାଣିନ ତମେ ଏପର୍ଯ୍ୟନ୍ତ। ହେଲା, ମହାରାଜ ଏବେ ବିରାଜମାନ କରିଛନ୍ତି ଖାଇବା ପାଇଁ। ପେଟୁଆ ମହାରାଜ, କିନ୍ତୁ କାହିଁ ହଉଛ ତମେ ତ? ଏଇଟା କୋଉଠି ଶିଖିଲ ମତେ କହିଲ? କାହାଠୁ ଶିଖିଲ ଏଇଟା? ହଁ, ମୋଠୁ ଶିଖିଲ? ମୁଁ ଏମିତି ହୁଏ ଝିଅ? ମୁଁ ଏମିତି ହୁଏ? ସେ ଯେମିତି ହଉଛନ୍ତି, କେମିତି ହୁଏ ଆଉ ଥରେ କହିଲ ଝିଅ, କହିଦବ ମୁଁ ହୁଏ ନା ନାଇଁ?
କଣ?
ସେ କେମିତି ହଉଛନ୍ତି ଟୁକୁ କହିଲ, ମୁଁ ଏମିତି ହୁଏ?
ନା।
ହଁ, ଭାଉଜ ହୁଏ।
ନା।
ମାନେ କି ଜବରଦସ୍ତି ଜାଣିପାରୁଛ ତ, ଯାହା ହେଲା ମୋ ନାଁରେ ପେଲି ଦିଅ।
ହଲୋ, ଆଉ ଗୋଟେ ପୁରୀ ଖାଇଦେ।
ଦେଖନ୍ତୁ, ସେମାନେ ଖାଇବା ପାଇଁ ବସି ପଡ଼ିଲେ ଏବେ। ଆଳୁ ଚପ୍ ନିଜେ ତ ଆଣିକି, ମାନେ ଇଏ ଏଡ଼େ ଇଏ ଦେଖନ୍ତୁ, ନିଜେ ଆଣିକି ବସି ପଡ଼ିଲେ।
ଆମେ ଖାଇବୁନି ବୋଲିକା ନିଜେ ଆଳୁ ଚପ।
ନିଜେ ଆଳୁ ଚପ୍ ନେଇକି ଆସିଛନ୍ତି। ହଁ, ଭଲ ଖାଅ ପେଟୁ ମହାରାଜ। ଦେଖନ୍ତୁ, ଆମର ଚାଉଳ ଆସିଛି ଆଜି ଗୋବିନ୍ଦ ଭୋଗର। ଏଇଟା ଅରୁଆ ଚାଉଳ ନା? ଅରୁଆ ଚାଉଳ। କ'ଣଟା ଆଣିବି ବୋଲି କହୁଥିଲ? ଛୁରୀ। ଚାଲନ୍ତୁ, ଛୁରୀ ଧରିକି ମୁଁ ତାଙ୍କୁ ଦିଏ। ଛୁରୀ ନିଅ।
ଦେହ ଟାଣିଲ, ମୋ ମାମା ଏଇଟା ଭଲ ଟାଣେ। ଏଇ ଯୋଉ ଇଏଟା, ହଁ। ଆରେ ମୁଁ ଆଉ ଗୋଟେ ଟାଣିବି, ମୁଁ ଆଉ ଗୋଟେ ଟାଣିବି, ମୁଁ ଆଉ ଗୋଟେ ଟାଣିବି, ଦିଅ।
ରହିଥା, ମୁଁ କରିସାରେ।
ଦଉନ।
ହାତଟା ଲାଇଟ୍ ଉପରେ ଥୋଉଛ, ଲାଇଟ୍ଟା ଟିକେ ଝାପ୍ସା ଆସିବ।
ଦିଅ, ମୁଁ କରିବି। ରୁହ ରୁହ। ଖୋଲିଗଲା।
ଟେକିଦିଅ ଖାଲି, ମହକରା ଆସିବ ଦେଖିବ।
ହଁ, ରୁହ। ତାର ଏଇ ଚାଉଳ ସେଇ ଚାଉଳ ଡିଫରେନ୍ସ ଦେଖିବା ହେଲା। ରୁହନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ଗୋବିନ୍ଦ ଭୋଗ ଆଣିଥିଲି ଚାଉଳ ଏଇଟା। ଆଉ ହଁ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଯେଉଁମାନଙ୍କ ଚାଉଳରେ ପୋକ ହେଉଛି ନା, ଏମିତି ତେଜପତ୍ର ଶୁଖିଲା ଲଙ୍କା ପକେଇଲେ ଏମିତି ପଳାଏ। ମୋ ମାମା ଏଇଟା ମୋତେ କହିଥିଲା, ମୁଁ ଆପଣଙ୍କୁ ସେୟାର କରୁଛି। ଏମିତି ପକେଇଲେ ସେ ପୋକ ପଳାନ୍ତି।
ଏଟା ଆଉ ଟିକେ ଫାଇନ୍ ଅଛି ତାଠୁ।
ହଁ, ଏଇଟା ଟିକେ ମାନେ ଗୁଣ୍ଡ ଚାଉଳଟା ଦେଖନ୍ତୁ, ଏଇଟା ଗୁଣ୍ଡ ଟିକେ ଅଛି। ଏଇଟା ବଢ଼ିଆ ଚାଉଳଟା, ପୁରା ଗୋଟା ଗୋଟା ଚାଉଳଟା, ବାସ୍ନା ବି ସେମିତି ଦେଖୁନ। ଏଇଟା ବାସ, ଏଇଟା ଶୁଙ୍ଘିଲ, ଶୁଙ୍ଘ।
ଏଟା ଟିକେ କମ୍ ବାସୁଛି, ରହିଗଲାଣି, ଏଟାକୁ ଶୁଙ୍ଘ।
ଏଇଟା ବହୁତ ଜୋର ବାସୁଛି।
ଆଉ ଗୋଟେ କଥା ମନେ ରଖିଦିଅ।
କ'ଣ କାଟିଦେବି? କ'ଣ ଗୋବିନ୍ଦ ଭୋଗ?
ଗୋବିନ୍ଦ ଭୋଗଟା ଟିକେ ମିଠା ଚାଉଳ ନା।
ହଁ।
ପୋକ ଜଲ୍ଦି।
ପୋକ ହେବେ, ମୁଁ ହେଲେ ଇଏ ପକେଇଦେବି, ମୋ ମାମା କହିଛି।
ସେଇଟା ତତେ ପରେ।
କ'ଣ କହିଲ? ତୁ ପୋକ ଗୁଡ଼ାକ ଏମିତି ଝାଡ଼ନି, ଘର ଦ୍ୱାର ଚାଲିବେ। ମୁଁ ଇଏଟା ପକେଇଦେବି, କ'ଣ କହିଲ ଡୁଗୁ, ଶୁଖିଲା ଲଙ୍କା। ତମେ ଆଗେ ପସେଇ ଦିଅ ଚାଉଳ, ଅଳ୍ପ ପସେଇବ। ତ ଚାଲନ୍ତୁ, ମୁଁ ଚାଉଳ ପସେଇକି, ହଁ, ମୁଁ ଚାଉଳ ପସେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି ହେଲା।
ଆଣୁନା, ଗୋଟେ ଜାଗାଟେ ଆଣୁନା। ଏଇ ଦେଖ, ଧୋଇବୁ ଖାଲି।
ମୋ ମାମାକୁ ମୁଁ ଏଇ ଭିଡ଼ିଓଟା ଦେଖେଇବି, କ'ଣ ପାଇଁ କହିଲ? ତା ଚାଉଳ ମୁଁ ଚୁର୍ କରିନେଉଛି। ମାମା ଦେଖ, ତୋ ଚାଉଳ କେମିତି ଚୁର୍ ହେଉଛି, ଦେଖ, ଭଲସେ ଦେଖ। ତମେ ଖାଲି ହି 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 ହଉତା। ଇଲି ଲି।
3 କିଲୋ।
3 କିଲୋ କେମିତି? ଏଇଟା କ'ଣ କିଲୋ ହେଇଯାଉଛି?
ହୁଁ।
ନା।
4 କିଲୋ।
ହଁ ନା ନା ଲୋ ମାମା, ତୋର 4 କିଲୋ ନେଇନଥିବେ, ମୁଁ 3 କିଲୋ ଖଣ୍ଡେ ରଖିବି।
5 କିଲୋ। 6 କିଲୋ।
ୟା, ଆଉ ଗୋଟେ ଇଏରେ ରଖିଦେବା।
7 କିଲୋ।
ମୋ ମାମା ଦେଖୁଛି ଯେ ତାର ଚୁର୍ କରୁଛି ତା ଚାଉଳ।
8 କିଲୋ।
ସେ ପଇସା ଦେଲା ରଖିବା ପାଇଁ, ମୁଁ ତାର ଚୁର୍ କରିଦେଉଛି।
ପୁରା ହିସାବ ଦଉଛି।
ହୁଁ।
9 କିଲୋ।
ମୁଁ କହିବି, ମୁଁ କହିବି ଏଥିରେ 11 କିଲୋ ପଡ଼ିବ।
ଝିଅର ଏକ୍ଜାମ୍ ସରିଲା। ହଁ।
10 କିଲୋ।
ଆହୁରି ପୁରା ଫୁଲ କରିଦେ।
9 କିଲୋ। 9 କିଲୋ, ଇଏ କିଲେ ରହିବ।
ଆମେ ସବୁ ଚୁରେଇ ନବୁ ମାଙ୍କ ଠାରୁ।
ଇଏ ରହିବ ଦଶ କିଲୋ ହେଲା।
ହୁଁ।
10 କିଲୋରୁ 1% ଆଧରେ ଅଧିକ ରହିବ।
ଏ ପଡ଼ିବ ପଡ଼ିବ ଯଦି ପୁଣି ହଇରାଣ।
ପଡ଼ିବନି, ପଡ଼ିବ।
ଧୀରେ।
ଏଇଟା 10, ଏଇଟା 10 ଥିଲା।
ନା, 10 କେଜି ନୁହଁ।
10 କେଜି ବା, ଆ ଦେହ 10 କେଜି ହିଁ ଧରିବ, ଅଧିକ ଧରିବ।
ଧୀରେ।
ଏଇଟା 10 କେଜି।
ହୁଁ।
ତୁ କଣ ମତେ ଉଲ୍ଲୁ ବନଉଛୁ?
ହୁଁ।
ଏଇଟା 10 କେଜି।
ଏଇଟା 5 କେଜି ଏଟା।
ପୁରା 10 କିଲୋ ଏଇଟା, ପୁରା 10 କିଲୋ ମାପି ଦବ ଯାଇକି 10 କିଲୋ।
ଯଦି ହେଇନଥିବ?
ଯଦି ହେଇଥିବ କେତେ ଟଙ୍କା ଦବ ପୁଣି?
ଆମର ତ ମପା ମେସିନ୍ ନାହିଁ ତ ତୁମକୁ ଟଙ୍କା ଦେବୁ।
ଯଦି ହେଇଥିବ, ଯଦି ହେଇଥିବ ମୁଁ ତୋତେ 100 ଟଙ୍କା ଦେବି।
ମାମା କାରଣ ଥରେ 10 କିଲୋ ବସ୍ତା ଆଣିଥିଲେ, ପୁରା ଜାଗା ଧରିଗଲା।
ନା, ଯଦି ହେଇଥିବ ତ 100 ଟଙ୍କା।
ଦଶ।
ଏଇଟା ନୁହଁ, ସେଇଟା 10 କିଲୋଟା। କୋଉଟା କହିଲ? ଯୋଉଟା ଉଷୁନା ଅଛି, ସେଇଟାରେ ଆମେ 10 କେଜିଆ ବସ୍ତା ଆଣି ପୁରା ପସେଇ ଦିଏ। ଯୋଉଟା ଉଷୁନା ଚାଉଳ ଅଛି, ଏଇଟା ହେଉଛି, ହଁ, ଏଇଟା 8 କିଲୋରୁ 7 କିଲୋ ଥିବ ଏଇଟା।
ମିଠିଲ ମିଠିଲ ଡବାଟା।
ମୁଁ କହୁଛି, ତମେ ଉଷୁନା ଚାଉଳଟା ଆଣିଲେ 6-7 ଥିବ, ଏଇଟା ବେଶୀ ନଥିବ।
ଛଅ ସାତ ଥିବ।
ମୁଁ ଆଉ ଗୋଟେ ବସ୍ତା ଦେଉଛି, ପୁରେଇ ଦିଅ ହେଲା। ଏବେ ଦେଖୁଥିବେ ଆମେ ଆସିକି ପହଞ୍ଚିଛୁ, ମାନେ ବୁଲିବା ପାଇଁ ଯାଇଛୁ। ତ ବାଟରେ ଆମେ କ'ଣ କଲୁ, ତ ଏତେ ଭିଡ଼ ଥିଲା, ଆମେ ଦେଖିକି ରହିଗଲୁ। କ'ଣ ହେଉଥିଲା ଏଇଠି? ଆମର ଗଣେଶ ମୂର୍ତ୍ତି ଆକ୍ଚୁଆଲି ହେଇଥିଲେ, ଗଣେଶ ଠାକୁର, ତ ତାଙ୍କୁ ବିସର୍ଜନ କରିବାର ଥିଲା। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ଆମେ ଜାଣିପାରିଲୁନି, ମାନେ ଷଣ୍ଢ ଲଢ଼େଇ ବୋଧେ ମୋତେ ଲାଗୁଛି। କାରଣ କେମିତି ଦେଖନ୍ତୁ ତା ଭିତରେ ପଶିଛନ୍ତି ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି କି କାହା କାହା ମାନେ ଏମିତି ମାନେ ଏରିଆରେ ଏମିତି ହୁଏ, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। କାରଣ ଏଇଟା ତ ମୋ ପାଇଁ ନୂଆ ଥିଲା ଆଉ ବହୁତ ହି ଭଲ ଲାଗିଲା ମୋତେ ଦେଖିକି, ପୁରା ଏନ୍ଜୟ ଆମେ କରିଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା।
କ'ଣ ଖାଇଯାଉଛ ଏମିତି ଚାକୁ ଚାକୁ କରିକି?
ଅମଲ।
ଅମଲ
ଅମଲ।
ଅମଲ।
ହୁଁ। ଖାଇବ? ଖାଇବ?
ତମେ ଖାଅ, ଏଇ ଛୋଟ ଛୁଆ ହେଇଛ।
ମୋ ଛୋଟ ଛୁଆ ଅମୁଲ ଖାଆନ୍ତି।
ଛୋଟ ଛୁଆ ଖାଆନ୍ତି।
ସମସ୍ତେ ଖାଆନ୍ତି।
ଛୋଟ ଛୁଆ ଗିଲାସ ଅମୁଲ ଧରିକି ବସିଗଲ।
ଏଟା ଗିଲାସ ନୁହଁ, ଏଟା ଗୋଟେ ଇଏ ସ୍ପୁନ୍।
ହୁଁ। ହଉ ହଉ, ଖାଅ ଖାଅ, ସେ ଆଙ୍ଗୁଳି ଚାଟି ଚାଟି।
ଆପଣମାନେ ତ କାଲିର ଭିଡ଼ିଓ ଦେଖିଲେ, ଆଉ କାଲି ମୋର ଟିକେ କାମ ରହିଗଲା, ତ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ତ ଏବେ ହିଁ ସକାଳୁ ଉଠିକି ମୋତେ ଭିଡ଼ିଓ ଏଣ୍ଡ କରିବା ପାଇଁ ପଡ଼ୁଛି। ତ ମୋତେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଏମିତି ହିଁ ଦିନରେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଚାଲନ୍ତୁ ଭିଡ଼ିଓ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।